ଆପଣ ଜାଣିବାକୁ ପାଇବେ କେଉଁ ଉତ୍ତରପ୍ରଦେଶ ପୁଣି କେଉଁ ଓଡ଼ିଶା। ଓଡ଼ିଶାର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ଯେଉଁ ଜାଗାରେ ହିଁ ତାଙ୍କ ପିତାଙ୍କର ଦସ୍ତଖତକୁ ସଂରକ୍ଷିତ କରି ରଖାଯାଇଛି ଏତେ ବର୍ଷ। 1947 ମସିହାର ଛତିଶା ନିଯୋଗର ନାୟକ ମଧ୍ୟ ଉପସ୍ଥିତ ହୋଇଗଲେଣି। ଆପଣଙ୍କର ପୁରୀର ଜିଲ୍ଲାପାଳ ମଧ୍ୟ ଆସିକରି ଉପସ୍ଥିତ ହୋଇଗଲେଣି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପୁରୀର ଏସ୍ପି କନ୍ୱର ବିଶାଲ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଏପଟେ କିଛି ସମୟ ତଳେ ଗଜପତି ମହାରାଜ ଆସିକରି ପହଞ୍ଚି ଯାଇଛନ୍ତି ଏବଂ ଗଜପତି ମହାରାଜ ହିଁ ପ୍ରଥମେ ସ୍ୱାଗତ କରିବେ। ଇଏ ହେଉଛି ପରମ୍ପରା। ଆପଣ ଜାଣିଛନ୍ତି ଯେ ଯେକୌଣସି ପ୍ରଧାନମନ୍ତ୍ରୀ ଆସନ୍ତୁ, ଅନେକ ସମୟରେ ଆସିଛନ୍ତି ଏବଂ ତାଙ୍କୁ ହିଁ ଗଜପତି ମହାରାଜ ସ୍ୱାଗତ କରିଥିଲେ। ଏବଂ ୟା ପୂର୍ବଥର 2018 ମସିହାରେ ସେ ସମୟରେ ମଧ୍ୟ ଗଜପତି ମହାରାଜ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ତେଣୁ ସେ ପରମ୍ପରା ଆଜି ବି ବଞ୍ଚି ରହିଛି, ସେ ପରମ୍ପରାକୁ ଆଜି ବି ପାଳନ କରାଯାଉଛି। ତେଣୁ ଆଉ କିଛି କ୍ଷଣର ଅପେକ୍ଷା, ଯେତେବେଳେ କାରକାର୍ଡ ଆସିକରି ପହଞ୍ଚିବ ବଡ଼ଦାଣ୍ଡରେ, ବ୍ଲୁ ବୁକ୍ ସୁରକ୍ଷା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ, ବିଭିନ୍ନ ଯେଉଁ ସାହି ରହିଛି ସେ ସାହିର ଯେଉଁ ରାସ୍ତା ଗୁଡ଼ିକ ରହିଛି ସେ ରାସ୍ତାକୁ ବ୍ଲକ୍ କରିଦିଆଯାଇଛି ଏବଂ ଦର୍ଶନ ମଧ୍ୟ ପୁରାପୁରି ବନ୍ଦ ରଖାଯାଇଛି। କେହି ଭକ୍ତ ଏବେ ଭିତରକୁ ଯାଇପାରିବେ ନାହିଁ, ଭକ୍ତ ଦର୍ଶନ କରିପାରିବେ ନାହିଁ। ଏବଂ ଯେଉଁ ବ୍ୟାରିକେଡ୍ ଗୁଡ଼ିକ କରିଦିଆଯାଇଛି ସାହି ବସ୍ତି ଗଳିକନ୍ଦିରେ, ସେ ସ୍ଥାନରେ ମଧ୍ୟ ଲୋକଙ୍କୁ ବ୍ଲକ୍ କରିଦିଆଯାଉଛି। ଅନ୍ୟପଟେ ଆପଣ ଜାଣିଛନ୍ତି ପୁରା 40 ପ୍ଲାଟୁନ୍ ପୋଲିସ ଫୋର୍ସ, 250 ଅଫିସର ଏବଂ 13 ଜଣ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଯେହେତୁ ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସୁରକ୍ଷା ଯୋଗାଇ ଦିଆଯାଉଛି, ତେଣୁ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡରେ ବିଭିନ୍ନ ଜାଗାରେ ବାଇନାକୁଲାର ଧରି ଆପଣଙ୍କର ପୋଲିସ ମୁତୟନ ହେଇଛନ୍ତି, ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷା। କାରଣ ମହାମହିମ ରାଷ୍ଟ୍ରପତି ବ୍ଲୁ ବୁକ୍ ସୁରକ୍ଷା, ତେଣୁ ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ପ୍ରତ୍ୟେକଟି ଦିଗ ଉପରେ ନଜର ରଖାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଏସବୁ ପୁରାପୁରି ଆପଣଙ୍କର ତାଳବଣିଆ ହେଲିପ୍ୟାଡ୍ ଠାରୁ ଚକ୍ରତୀର୍ଥ ରୋଡ, ଚକ୍ରତୀର୍ଥ ରୋଡରୁ ଭିଆଇପି ରୋଡ, ଭିଆଇପି ରୋଡରୁ ପୁରା ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡର ପାଖାପାଖି 2 କିଲୋମିଟର ପରିବ୍ୟାପ୍ତ ସେ ଜାଗାରେ ପୁରା ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ତୀକ୍ଷ୍ଣ ନଜର ରଖାଯାଇଛି। ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣର ଅପେକ୍ଷା, ଆସିକିରି ମହାମହିମ ରାଷ୍ଟ୍ରପତିଙ୍କ କାରକାର୍ଡ ଆସି ପହଞ୍ଚିବ। କାରକାର୍ଡରେ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି, ଅଗ୍ନିଶମ ବାହିନୀର ବ୍ୟବସ୍ଥା ରହିଛି। ଏବଂ ମୁଁ ସ୍ୱତନ୍ତ୍ର ଭାବେ ଦେଖାଇବାକୁ ଚାହିଁବି, ଆପଣଙ୍କର ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିକିରି ଉପସ୍ଥିତ ହୋଇଗଲେଣି ଏବଂ ସାଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଅଛନ୍ତି, ଛତିଶା ନିଯୋଗର ନାୟକ ରହିଛନ୍ତି ଏବଂ ପୁରୀର ଜିଲ୍ଲାପାଳ ରହିଛନ୍ତି, ପୁରୀର ଏସ୍ପି ରହିଛନ୍ତି। ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ପ୍ରଥମ ଗାଡ଼ି ଆସିକିରି ପହଞ୍ଚିଗଲା। ଆପଣଙ୍କର ପ୍ରଥମ ଗାଡ଼ି ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିକିରି ପହଞ୍ଚୁଛି ଏବଂ ଇଏ ହେଉଛି ଭିନ୍ନ ଚିତ୍ର, ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ କିଭଳି ଭାବେ କାରକାର୍ଡ ରାଲି ଆସିକିରି ପହଞ୍ଚିଗଲା। ଆଉ ମାତ୍ର ଗୋଟେ କିମ୍ବା 2 ମିନିଟ୍ ଭିତରେ କାରକାର୍ଡ ଆସିକିରି ପହଞ୍ଚିବ। ଆପଣ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଗାଡ଼ି ଆସିକିରି ପହଞ୍ଚିଗଲା। ପୁରା ଫ୍ରଣ୍ଟର ଗାଡ଼ି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ଗାଡ଼ି ଯାଇ ବୁଲିକିରି ପହଞ୍ଚିଲା। ଏବଂ ଆପଣ ଦେଖନ୍ତୁ, ଅଶୋକ ସ୍ତମ୍ଭର ସେଇ ଗାଡ଼ି ସୁଦୃଶ୍ୟ ଅତି ସୁନ୍ଦର ହୋଇଛି ଏବଂ ସେଟାର ପରିବେଶ ଗୋଟେ ଭିନ୍ନ ରହିଛି। ଗଜପତି ମହାରାଜ ପ୍ରଣାମ କରି ତାଙ୍କୁ ସ୍ୱାଗତ କରୁଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଣାମ କରୁଛନ୍ତି ଏବଂ ପୁରୀର ଜିଲ୍ଲାପାଳ ମଧ୍ୟ ଭବ୍ୟ ସ୍ୱାଗତ ପାଇଁ ଉପସ୍ଥିତ ହୋଇଯାଇଛନ୍ତି। ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭବ୍ୟ ସ୍ୱାଗତ କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଯେଉଁ ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଉଛି। ଏପଟେ ପ୍ରଫେସର ଗଣେଶୀ ଲାଲ ଯିଏକି ରାଜ୍ୟପାଳ, ସେ ମଧ୍ୟ ଆସିକିରି ପହଞ୍ଚିଗଲେଣି ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଆସିକିରି ପହଞ୍ଚିଗଲେଣି ଏବଂ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଗଜପତି ମହାରାଜ ଦେଖନ୍ତୁ କିଭଳି ଭାବେ, ଆଉ ସବୁଠୁ ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା, ଗଣେଶୀ ଲାଲ ଯିଏକି ଗଜପତି ମହାରାଜକୁ ମଧ୍ୟ ପ୍ରଣାମ କରିଥିଲେ ଏବଂ ନତମସ୍ତକ ହୋଇଯାଇଥିଲେ। ଇଏ ହେଉଛି ପରମ୍ପରା ଆମର, ଇଏ ହେଉଛି ସଂସ୍କୃତି ଆମର, ଇଏ ହେଉଛି ଆମର ଚେତନା ଯେ କିଭଳି ଭାବେ ହିନ୍ଦୁ ପରମ୍ପରାରେ ଜଣେ ଜଣକୁ ଦେଖାହେଲେ କିଭଳି ଭାବେ ତାଙ୍କୁ ନତମସ୍ତକ ହେଇଯାଆନ୍ତି। ଏ ପରମ୍ପରାକୁ କରୋନା ସମୟରେ ମଧ୍ୟ ସାରା ବିଶ୍ୱ ମାନିଥିଲା ଯେ କିଭଳି ଭାବେ ନମସ୍କାର କରାଯାଇଥିଲା ଆମ ଭାରତୀୟ ସଂସ୍କୃତିରେ ଏବଂ ସେ ସଂସ୍କୃତିର ପରିଭାଷା ଦେଖିବାକୁ ମିଳୁଛି ଏହି ସ୍ଥାନରେ। ଏବଂ ଆଉ କିଛି ସମୟର ଅପେକ୍ଷା, ସେଇ ଏକ୍ସକ୍ଲୁସିଭ ଦୃଶ୍ୟକୁ ଆମେ ଆମେ ଦେଖିପାରୁଥିବେ ରାମନାଥ କୋବିନ୍ଦ ତାଙ୍କ ଗାଡ଼ିରୁ ଓହ୍ଲେଇ ସାରିଲେଣି ଏବଂ ଗଜପତି ମହାରାଜ ତାଙ୍କୁ ନମସ୍କାର କଲେ ଏବଂ ପ୍ରଣାମ କଲେ ଏବଂ ମହାମହିମ ରାଜ୍ୟପାଳ ମଧ୍ୟ ଗଜପତି ମହାରାଜକୁ ମଧ୍ୟ ସେ ମଧ୍ୟ ତାଙ୍କୁ ସମ୍ମାନ ଦେଲେ, ପ୍ରଣାମ ଦେଲେ। ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ, ଇଏ ହେଉଛି ପରମ୍ପରା, ଇଏ ହେଉଛି ଆମର ସଂସ୍କୃତି, ଆମ ହିନ୍ଦୁ ଧର୍ମର ସଂସ୍କୃତି, ଇଏ ହେଉଛି ଆମର ଚେତନା। ଏବଂ ଆପଣ ଦେଖିପାରୁଥିବେ ବାର୍ତ୍ତାଳାପ କରୁଛନ୍ତି, କିଛି ସମୟର ବାର୍ତ୍ତାଳାପ ପରେ ଆପଣଙ୍କର ମହାମହିମ ରାଷ୍ଟ୍ରପତି ତାଙ୍କ ପତ୍ନୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଏହି ସ୍ଥାନରୁ ପ୍ରବେଶ କରିବା ପରେ ପାଖାପାଖି 40 ମିନିଟ୍ ପରିଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ପାଟ ଅଗଣାରେ ବୁଲିବେ, ବାହାର ଯେଉଁ ପରିବେଶକୁ ଦେଖିବେ ଏବଂ ଏ ପରିବେଶ ଭିତରେ ନିଜକୁ ହଜେଇ ଦେବେ। କାରଣ 2018 ମାର୍ଚ୍ଚ 18ରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେ ମଧ୍ୟ ଏହି ପରିବେଶରେ ହଜି ଯାଇଥିଲେ। ଜଗନ୍ନାଥଙ୍କୁ ସୁମରଣା କରି ସେ ଆଶୀର୍ବାଦ ମାଗିଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ମାଗିଥିଲେ ଯେ ମୋତେ ପୁନର୍ବାର ସୁଯୋଗ ଦିଆଯାଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ମା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାର ସୁଯୋଗ ରହିବ ଏବଂ ମା ବିମଳାଙ୍କର ଦର୍ଶନ କରିବେ, ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବେ। ସେ ସୁଯୋଗ ମଧ୍ୟ ଆଜି ଶ୍ରୀ ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି ଏବଂ ସେ ସୁଯୋଗ ଆସିକିରି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭାବେ ଗଜପତି ମହାରାଜ ଏବଂ ରାମନାଥ କୋବିନ୍ଦ ଯିଏକି ଆମର ମହାମହିମ ରାଷ୍ଟ୍ରପତି ବାର୍ତ୍ତାଳାପ କରୁଛନ୍ତି, ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି, ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଆମର ଶ୍ରୀମନ୍ଦିରର ଛତିଶା ନିଯୋଗ ଯେଉଁ ରହିଛି, ଛତିଶା ନିଯୋଗର ନାୟକ ଉପସ୍ଥିତ ରହିଛନ୍ତି, ସିଏ ହିଁ ଭବ୍ୟ ସ୍ୱାଗତ କରିବେ ଏବଂ ତାଙ୍କର ସମସ୍ତ ପ୍ରୋଟୋକଲରେ ଯେଉଁ ଯେଉଁ ଅଧିକାରୀମାନେ ରାଷ୍ଟ୍ରପତିଙ୍କ ରହିଥାନ୍ତି, ସେଇ ସେଇ ଅଧିକାରୀମାନେ ଆସିଛନ୍ତି, ତାଙ୍କର ପରିବାର ମଧ୍ୟ ରହିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନା ର ଘଡ଼ିସନ୍ଧି ମୁହୂର୍ତ୍ତରେ ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ତେଣୁ ଦର୍ଶନ କରିବେ ଏବଂ ନିଶ୍ଚିତ ପକ୍ଷରେ ଆପଣ ଦେଖନ୍ତୁ ଯେଉଁ ଗୃହ ତିଆରି କରାଯାଇଛି ନୂତନ ଭାବେ, ସେ ଗୃହ ଭିତରକୁ ରାମନାଥ କୋବିନ୍ଦ ଭିତରକୁ ଗଲେ ଏବଂ ସେ ସ୍ଥାନରେ ତାଙ୍କର ଚପଲକୁ ରଖିବେ ଏବଂ ଗୋଟେ ଧୌତ ହେବେ ଏବଂ ଧୌତ ହେବା ପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଆପଣଙ୍କର 22 ପାହାଚରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ବ୍ୟବସ୍ଥା, ପୁରା ସୁରକ୍ଷା ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ମୁତାବକ ଆପଣଙ୍କର ଅତି ଶୃଙ୍ଖଳିତ ଭାବେ ଦର୍ଶନ ରହିବ। ଆପଣ ଦେଖନ୍ତୁ ଯଶବନ୍ତ ଜେଠୁଆ ଯିଏକି ଆଡିସନାଲ ଡିଜି ରହିଛନ୍ତି ଲ ଆଣ୍ଡ ଅର୍ଡର, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ ଗତକାଲି ଯେଉଁ କାର୍କେଡ ରାଲିର ରିହର୍ସାଲ କରାଯାଇଥିଲା, ସେ ରିହର୍ସାଲ ସମୟରେ ଯଶବନ୍ତ ଜେଠୁଆ ମଧ୍ୟ ଉପସ୍ଥିତ ରହିଥିଲେ। ଆପଣଙ୍କର ରିହର୍ସାଲ ଯେମିତି ପରଫେକ୍ଟ ହେବ, କାରଣ ଆଜି ଗତକାଲିର ରିହର୍ସାଲ ଆଜିର ସଫଳତା। ଆପଣ ଦେଖନ୍ତୁ ଅତି ସୁନ୍ଦର ଭାବେ କାର୍କେଡ ଆସିକିରି ପହଞ୍ଚିଲା ଏବଂ କାର୍କେଡ ଆସି ପହଞ୍ଚିଲା ପରେ ରାଷ୍ଟ୍ରପତି ଓହ୍ଲେଇଲେ ଏବଂ ଓହ୍ଲେଇଲା ପରେ ଭବ୍ୟ ସ୍ୱାଗତ କରାଗଲା। ଇଏ ହେଉଛି ପରମ୍ପରା। କିନ୍ତୁ ସବୁଠାରୁ ବଡ଼ କଥା ମୁଁ ସୂଚନା ଦେବାକୁ ଚାହିଁବି, ମୌକିଲାଲ ଯିଏକି ରାଷ୍ଟ୍ରପତିଙ୍କ ପିତା, ତାଙ୍କର ଦସ୍ତଖତ ଦେଖିବାର ଯେ ସୁଯୋଗ ପାଇବେ। ଏବଂ ସବୁଠାରୁ ଆଉ ଗୋଟିଏ ବଡ଼ ସୂଚନା ଦେବାକୁ ଚାହିଁବି, ଆଜି ରାଷ୍ଟ୍ରପତିଙ୍କ ନାମରେ ଶ୍ରୀମନ୍ଦିରର ଯେଉଁ ପତିତ ପାବନ ଧ୍ୱଜା ଉଡ଼ିବ, ପତିତ ପାବନ ବାନାକୁ ଲଗାଯିବ, ଯେଉଁ ରାଜଗୁରୁ 18 ଭାଇ ବଳଭଦ୍ର ଗୋଛିକାର ଯିଏକି କୌଳିକ ପଣ୍ଡା ରହିଛନ୍ତି, ସେ କୌଳିକ ପଣ୍ଡା 322 ଟଙ୍କା ଦେଇ ଶ୍ରୀମନ୍ଦିରର ଯେଉଁ ପତିତ ବାନା ପାବନ ବାନା, ଯେ 1 ନମ୍ବର ବାନା, 14 ହାତିଆ ବାନା, ତାକୁ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ, ରାଷ୍ଟ୍ରର ହିତ କିଭଳି ହେବ ଏବଂ କରୋନା ଯେଉଁଭଳି ଭାବେ ମହାମାରୀ ସାଜିଛି, ସେ ମହାମାରୀ କେମିତି ଭାରତରୁ ସମ୍ପୂର୍ଣ୍ଣ ଭାବେ ହଟିଯାଉ ଏବଂ ରାଷ୍ଟ୍ରର ଆର୍ଥିକ ସାମାଜିକ ସ୍ତରରେ କିଭଳି ଭାବେ ବିକାଶ ଘଟୁ, ରାଷ୍ଟ୍ର ଅତ୍ୟନ୍ତ ଉନ୍ନତରୁ ଉନ୍ନତି ଆଡ଼ିକୁ ଗତି କରୁ, ଏହି ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର ପତିତ ପାବନ ନୀଳଚକ୍ରର ଯେଉଁ ଧ୍ୱଜା, 14 ହାତିଆ ଧ୍ୱଜା ଆଜି ମହାମହିମ ରାଷ୍ଟ୍ରପତିଙ୍କ ନାମରେ ଉଡ଼େଇ ଦିଆଯିବ। ଆଜି ଅପରାହ୍ନ ସମୟରେ ଚୁନରା ସେବାୟତମାନେ ଏହି ବାନାକୁ ଉଡ଼ାଇବେ। ତେଣୁ ୟାଠାରୁ ବଡ଼ କଥା କିଛି ନାହିଁ, କାରଣ ଆଜି ପତିତ ପାବନ ବାନା ମହାମହିମ ରାଷ୍ଟ୍ରପତିଙ୍କ ନାମରେ ଉଡ଼େଇ ଦିଆଯିବ ଏବଂ ସେ ସମୟରେ ଯଦି ବା ରାଷ୍ଟ୍ରପତି ଆଜି ଉପସ୍ଥିତ ରହିବେ ନାହିଁ, କିନ୍ତୁ ପତିତ ପାବନ ବାନାକୁ ଅପରାହ୍ନରେ ଉଡ଼େଇ ଦିଆଯିବ। କିନ୍ତୁ ଯେଉଁ କୌଳିକ ପଣ୍ଡା ଯେଉଁ ବାନାଟି 14 ହାତିଆ ବାନା ରଖିଛନ୍ତି, ସେ ବାନାକୁ ରାଷ୍ଟ୍ରପତିଙ୍କ ମସ୍ତକରେ ଛୁଆଁଯିବ ଏବଂ ରାଷ୍ଟ୍ରପତିଙ୍କ ସମ୍ମୁଖରେ ହିନ୍ଦୀରେ କହିବେ ଯେ କିଭଳି ଭାବେ ମହାମହିମ ରାଷ୍ଟ୍ରପତିଙ୍କ ଶରୀର ସୁସ୍ଥ ରହୁ ଏବଂ ମନ ସୁସ୍ଥ ରହୁ ଏବଂ ରାଷ୍ଟ୍ରର ହିତ ହେଉ ଏବଂ ରାଷ୍ଟ୍ର ଆଗେଇ ଚାଲୁ, ଉନ୍ନତି ପଥରେ ଆଗେଇ ଚାଲୁ। ଏଇ ଉଦ୍ଦେଶ୍ୟ ରଖି ଆଜି ବାନା, ନୀଳଚକ୍ରର ବାନାକୁ ମଧ୍ୟ ଆଜି ମହାମହିମ ରାଷ୍ଟ୍ରପତିଙ୍କ ନାମରେ କରାଯିବ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣ ପରେ ମହାମହିମ ରାଷ୍ଟ୍ରପତି ଆପଣଙ୍କର ଯିବେ, ଭିତରକୁ ଯିବେ ଏବଂ ଭିତରକୁ ଯିବା ସମୟରେ ପୁରା ବ୍ଲୁ ବୁକ୍ ସୁରକ୍ଷା, ଆପଣଙ୍କର ଗୋଟେ ସୁରକ୍ଷା ବଳୟ ରହିବ। ଯେଉଁ ତ୍ରିସ୍ତରୀୟ ବଳୟ ରହିଛି, ଶ୍ରୀମନ୍ଦିରର ଭିତର ବଳୟ ଏବଂ ଶ୍ରୀମନ୍ଦିରର ବାହାର ବଳୟ ଏବଂ ଶ୍ରୀକ୍ଷେତ୍ରର ପୁରା ପରିବେଶର ଯେଉଁ ବଳୟ, ସେ ବଳୟ ଭିତରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଯିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ସେବାୟତମାନଙ୍କର ଏଠି ଗହଳି ଚଳି ନାହିଁ। ଆଜି ସୁବ୍ୟବସ୍ଥିତ ଢଙ୍ଗରେ ସମସ୍ତ ବ୍ୟବସ୍ଥା କରାଯାଇଛି, କାରଣ ସେବାୟତମାନେ ଯେଉଁ ଯେଉଁ ସ୍ଥାନରେ ଉପସ୍ଥିତ ରହିବାର ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେଇ ସେଇ ଜାଗାରେ ହିଁ ନିର୍ଦ୍ଧାର୍ଯ୍ୟ ଭାବେ ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରର 22 ପାହାଚରେ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ କରାଯାଇଛି, ସେମାନେ ମଧ୍ୟ ସେଇ ସେଇ ଜାଗାରେ ମୁତୟନ ହେଇଛନ୍ତି, କୌଣସି ଜାଗାରେ ହଟିବେ ନାହିଁ। ଏପଟେ କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗରେ। ତାଙ୍କୁ ମଧ୍ୟ ଦୁଇ ଜଣଙ୍କୁ ପରିଚୟ ପତ୍ର ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥର ଗସ୍ତ ସମୟରେ ଅତ୍ୟନ୍ତ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକଟି ସେବାୟତକୁ ପରିଚୟ ପତ୍ର ଦିଆଯାଇଛି, ପ୍ରତ୍ୟେକଟି ସେବାୟତକୁ କୁହାଯାଇଛି ସେମାନେ କେଉଁ ସ୍ଥାନରେ ଉପସ୍ଥିତ ରହିବେ। ଯେହେତୁ କରୋନା ସମୟ, ସାମାଜିକ ଦୂରତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ପାଖରେ ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିଲା। କେବଳ ସେବାୟତମାନଙ୍କର ନୁହଁ, ବରିଷ୍ଠ ଅଧିକାରୀମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏବଂ ଯେଉଁ ଜେଟିପି କର୍ମଚାରୀମାନେ ସେହି ସମୟରେ ଗର୍ଭଗୃହରେ ରହିବେ କିମ୍ବା ଜଗମୋହନରେ ରହିବେ ଏବଂ କିମ୍ବା ଜୟ ବିଜୟ ଦ୍ୱାର କିମ୍ବା ନାଟମଣ୍ଡପରେ ରହିବେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିଲା। ତେଣୁ ଆଉ କିଛି କ୍ଷଣର ଅପେକ୍ଷା, ଯଦି ବା ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସେ ନିର୍ଦ୍ଧାର୍ଯ୍ୟ ସମୟରେ କିଛିଟା ବିଳମ୍ବ ହେଇଛି, କିନ୍ତୁ ମହାମହିମ ରାଷ୍ଟ୍ରପତି 40 ମିନିଟରୁ ଉର୍ଦ୍ଧ୍ୱ ସମୟ ଭିତରେ ରହିବାର କାର୍ଯ୍ୟକ୍ରମ ରହିଛି। କାରଣ 40 ମିନିଟ୍ ଧରି ସେଇ କାରୁକାର୍ଯ୍ୟ, ଶ୍ରୀମନ୍ଦିରର କାରୁକାର୍ଯ୍ୟକୁ ଦେଖିବାର ସୁଯୋଗ ପାଇବେ ଏବଂ ଶ୍ରୀମନ୍ଦିର କେତେ ବଳିଷ୍ଠ, ଶ୍ରୀମନ୍ଦିରର ପରମ୍ପରା କେତେ ବଳିଷ୍ଠ, ଶ୍ରୀମନ୍ଦିରର ସଂସ୍କାର ସଂସ୍କୃତି କେତେ ବଳିଷ୍ଠ, ଏହାକୁ ମଧ୍ୟ ବୁଝିବେ ଏବଂ ଜାଣିବାକୁ ଚେଷ୍ଟା କରିବେ। କାରଣ ସିଏ ତ ଜଣେ ଅତ୍ୟନ୍ତ ଜ୍ଞାନୀ ମଣିଷ, ତେଣୁ ସେ ସମସ୍ତ ବିଷୟ ଜାଣିଛନ୍ତି। କାରଣ ଯେତେବେଳେ ଗତ 2018ରେ ଆସିଥିଲେ, ମାର୍ଚ୍ଚ 18ରେ, ସେତେବେଳେ ଯେଉଁ ତାମ୍ର ଫଳକରେ ମୌକିଲାଲ, ଯିଏକି ରାଷ୍ଟ୍ରପତିଙ୍କ ପିତାଙ୍କର ଦସ୍ତଖତ ଯେତେବେଳେ ଦିଆଗଲା, ଆପଣ ଜାଣିଛନ୍ତି ସୁପ୍ରିୟା, ସଦାଶିବ ସଂସ୍କୃତ ସଂସ୍ଥାନରେ ଯେଉଁଠି ସେ ଭାଷଣ ଦେଇଥିଲେ, ସେ ଭାଷଣର ପ୍ରଥମ ଉକ୍ତି ରହିଥିଲା ଯେ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର କେତେ ବଳିଷ୍ଠ ୟାର ପରମ୍ପରା, ଯେ 1947 ମସିହା ରେ ମୋ ପିତା ଆସିଥିଲେ, ମୋ ପିତାଙ୍କ ସହିତ ତାଙ୍କ ପରିବାର ସମସ୍ତେ ଆସିଥିଲେ, ମୋ ସାଇ ଭାଇମାନେ ଆସିଥିଲେ ଏବଂ ସମସ୍ତଙ୍କର ଦସ୍ତଖତକୁ ସଂରକ୍ଷିତ ରଖିଛନ୍ତି 18 ଭାଇ ବଳଭଦ୍ର ଗୋଛିକାରଙ୍କ ପରିବାର। ଏତେ ବର୍ଷ ଧରି ସଂରକ୍ଷଣ ରଖିଛନ୍ତି। କେବଳ ମୁଁ ଯାହା ବୁଝିବାକୁ ଚାହିଁଲି, କେବଳ ମୋ ପରିବାର ନୁହଁ, ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ସମସ୍ତଙ୍କର ଏଭଳି ସଂରକ୍ଷିତ କରି ରଖିଥାନ୍ତି। ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ, ରାମନାଥ କୋବିନ୍ଦ ଛତିଶା ନିଯୋଗର ନାୟକ ତାଙ୍କ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହିଛନ୍ତି, ତାଙ୍କ ପରିବାର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯାଉଛନ୍ତି ଏବଂ ସବୁଠାରୁ ବଡ଼ କଥା ଗୋଟେ ବାର୍ତ୍ତା ଦେଉଛନ୍ତି। ଆପଣ ଦେଖନ୍ତୁ, ମାସ୍କ ପରିଧାନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଯଦି ବା କୋଭିଡ ଟେଷ୍ଟ କରାଯାଇଛି ସମସ୍ତଙ୍କର, କୋଭିଡ ବ୍ୟାପିବାର ଆପଣ ଦେଖନ୍ତୁ, ହାତ ହଲେଇ ସେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ଗଣମାଧ୍ୟମ ଦ୍ୱାରା ଓଡ଼ିଶାର ବାସୀଙ୍କୁ ସ୍ୱାଗତ କରୁଛନ୍ତି, ନତମସ୍ତକ ହୋଇ ପୁରା ଭାରତବାସୀଙ୍କୁ ନତମସ୍ତକ ହେଉଛନ୍ତି।
ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂସ୍କୃତି। ଆପଣ ଦେଖନ୍ତୁ କିଭଳି ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ରାଷ୍ଟ୍ରପତି ଠିକ୍ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲେ। ସିଂହଦ୍ୱାର ଗୁମୁଟ ପାଖରେ ରହିଛନ୍ତି ପତିତ ପାବନ। ପତିତ ପାବନକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ ଏବଂ ସେ ଅପୂର୍ବ ଦୃଶ୍ୟକୁ ତୋଳିବା ପାଇଁ, ରଖିବା ପାଇଁ, କ୍ୟାମେରାରେ ବାନ୍ଧି ରଖିବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, ଭାରତବାସୀ ଦେଖିପାରୁଥିବେ ଯେ କିଭଳି ଭାବେ ମହାମହିମ ରାଷ୍ଟ୍ରପତି ଠିକ୍ ପତିତ ପାବନ ସମ୍ମୁଖରେ ନତମସ୍ତକ ହେଲେ, ପତିତ ପାବନକୁ ମୁଣ୍ଡିଆ ମାରିଲେ ଏବଂ ଧୀରେ ଧୀରେ ଆଗେଇ ଚାଲିଛନ୍ତି। 22 ପାହାଚ, 22 ପାହାଚ କ୍ରସ୍ କରିବେ। ଯେତେବେଳେ 22 ପାହାଚ ଶେଷ ହେବ, ତାପରେ ପାଟ ଅଗଣା ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସହିତ ସେ ଆଲୋଚନା କରୁଛନ୍ତି। ଇଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ବଦାନ୍ୟତା ଯେ ଶ୍ରୀମନ୍ଦିରର ମାହାତ୍ମ୍ୟ, ଶ୍ରୀମନ୍ଦିରର ତାତ୍ପର୍ଯ୍ୟ, ଜଗନ୍ନାଥଙ୍କର ମାହାତ୍ମ୍ୟ, ଜଗନ୍ନାଥଙ୍କର ତାତ୍ପର୍ଯ୍ୟ ସମ୍ପର୍କରେ ସେ ବୁଝୁଛନ୍ତି ଏବଂ ଜାଣିବାକୁ ଚେଷ୍ଟା କରୁଛନ୍ତି। କାରଣ ଇଏ ହେଉଛି ଜଣେ ଜ୍ଞାନୀ ଗୁଣୀ ମଣିଷର ଭାବନା, ଇଏ ହେଉଛି ଜ୍ଞାନୀ ଗୁଣୀ ମଣିଷର ଚେତନା। ଏ ଆପଣ ଦେଖିପାରୁଥିବେ ମହାମହିମ ରାଷ୍ଟ୍ରପତି ଟିକେ ରହିଯାଉଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଯେହେତୁ ଟିକେ ପଛରେ ରହିଗଲେ, ତେଣୁ ସେ ତାଙ୍କ ଧର୍ମପତ୍ନୀଙ୍କୁ ଧରିକି ଯାଉଛନ୍ତି। ଯେମିତି ଆମେ କହିପାରିବା ଇଏ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା ପ୍ରଦର୍ଶନ କରିଥାନ୍ତି। ରଥଯାତ୍ରା ସମୟରେ ଭାଇ ଭଉଣୀ ଯାତ୍ରା କରିଥିଲେ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ତାପରେ ଗୁପ୍ତ ଗୁଣ୍ଡିଚାରେ ମା ଦୁର୍ଗା ମା ଦୁର୍ଗାଙ୍କୁ ନେଇକରି ଯାତ୍ରା କରିଥିଲେ ଆପଣଙ୍କର ଶ୍ରୀଗୁଣ୍ଡ ଗୁପ୍ତ ଗୁଣ୍ଡିଚାରେ। ଇଏ ହେଉଛି ବଳିଷ୍ଠ ପ୍ରମାଣ। ଏଇଠାରେ ହିଁ ସମାନତାର ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ଯେଉଁ ଆମେ କହିପାରିବା ଯେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି 22 ପାହାଚରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ତାଙ୍କୁ ନେଇକି ଯାଉଛନ୍ତି।